ଅଭିନେତା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର ରୋଜଗାର ପ୍ରତିଦିନ ବକ୍ସ ଅଫିସରେ ରେକର୍ଡ ଭାଙ୍ଗୁଛି। ତେଲୁଗୁ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଦମଦାର ଅଭିନୟ ଏହି ଚଳଚ୍ଚିତ୍ରକୁ ବ୍ଲକବଷ୍ଟର କରିବାର ସବୁଠାରୁ ବଡ଼ କାରଣ ବୋଲି ବିବେଚନା କରାଯାଉଛି। କେବଳ ବଡ଼ ପରଦାରେ ନୁହେଁ, ଦେଶର ଟିକସଦାତାଙ୍କ କ୍ଷେତ୍ରରେ ମଧ୍ୟ ଅଲ୍ଲୁ ଅର୍ଜୁନ ନିଜକୁ ଜଣେ ହିରୋ ବୋଲି ପ୍ରମାଣିତ କରିଛନ୍ତି। କାରଣ 2023-24 ଆର୍ଥିକ ବର୍ଷରେ ସର୍ବାଧିକ ଟିକସ ଦେଇଥିବା ଟିକସଦାତାଙ୍କ ମଧ୍ୟରେ ସେ ନିଜର ନାମ ରଖିଛନ୍ତି। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ନୂଆ ସୁପର ହିରୋ ଭାବରେ ଅଲ୍ଲୁ ଅର୍ଜୁନ ଧମାଲ କରୁଛନ୍ତି। ସେ କେବଳ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିନାହାନ୍ତି, ବରଂ ପୁଷ୍ପା 2 ଦ ରୁଲ୍ର ସଫଳତା ଆଧାରରେ ହିନ୍ଦୀ ଦର୍ଶକଙ୍କଠାରୁ ମଧ୍ୟ ଅନେକ ଭଲ ପାଇବା ନିଜ ଆଡ଼କୁ ଟାଣିଛନ୍ତି। ଦେଶର ଶ୍ରେଷ୍ଠ 22 ଟିକସଦାତାଙ୍କ ମଧ୍ୟରେ ଅଲ୍ଲୁ ଅର୍ଜୁନ ହେଉଛନ୍ତି ଏକମାତ୍ର ତେଲୁଗୁ ଅଭିନେତା। ଟିକସ ଦେବା କ୍ଷେତ୍ରରେ ଅଲ୍ଲୁ ଅର୍ଜୁନ ଶୀର୍ଷ ଲୋକଙ୍କ ମଧ୍ୟରେ ଅଛନ୍ତି ଏବଂ 2023-24 ଆର୍ଥିକ ବର୍ଷ ପାଇଁ ସେ 14 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି ଏବଂ ତାଙ୍କର ମୋଟ ସମ୍ପତ୍ତି 460 କୋଟି ଟଙ୍କା। ଅଲ୍ଲୁ ଅର୍ଜୁନଙ୍କ ସହ ମାଲାୟାଲମ ଅଭିନେତା ମୋହନଲାଲ ମଧ୍ୟ ଜଣେ ଟିକସଦାତା, ଯିଏକି ଗତ ଆର୍ଥିକ ବର୍ଷରେ 14 କୋଟି ଟଙ୍କା ଟିକସ ଦେଇଛନ୍ତି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ 13 ଡିସେମ୍ବରରେ ପୋଲିସ ଗିରଫ କରିଥିଲା ଏବଂ ଗତକାଲି ଅର୍ଥାତ୍ 14 ଡିସେମ୍ବରରେ ସେ ଗୋଟିଏ ରାତି ଜେଲ୍ରେ ରହିବା ପରେ ବାହାରକୁ ଆସିଥିଲେ। ସୂଚନା ଅନୁଯାୟୀ, ଏହି ମାମଲା ପୁଷ୍ପା 2ର ପ୍ରମୋସନ ସମୟରେ ଜଣେ ମହିଳା ପ୍ରଶଂସକଙ୍କ ମୃତ୍ୟୁ ସହିତ ଜଡ଼ିତ। ଜେଲ୍ରୁ ବାହାରିବା ପରେ ଅଲ୍ଲୁ ଅର୍ଜୁନ କହିଛନ୍ତି ଯେ ମହିଳାଙ୍କ ମୃତ୍ୟୁରେ ସେ ଦୁଃଖିତ ଏବଂ ତାଙ୍କ ପରିବାରକୁ ଯଥାସମ୍ଭବ ସହାୟତା ଯୋଗାଇଦେବେ।